ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏନେଇ ବଡ଼ ଘୋଷଣା କରିଛି। ଜଣେ ମହାକାଶଚାରୀଙ୍କ ପାଇଁ ଚାରି ଜଣ ପୃଥିବୀକୁ ଫେରିବେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଇତିହାସରେ ଏହା ପ୍ରଥମ ସୁନିୟୋଜିତ ମେଡିକାଲ ଇଭାକ୍ୟୁଏସନ ଅଟେ। ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, କିନ୍ତୁ କୌଣସି ପ୍ରକାର ବିପଦରୁ ସୁରକ୍ଷା ରଖିବା ପାଇଁ ସେମାନଙ୍କୁ ଫେରାଇ ଆଣିବାକୁ ନାସା ଏଭଳି ନିଷ୍ପତ୍ତି ନେଇଛି। ଏହି ସ୍ଥିତିରେ ପୁରା କ୍ରିଉ 11 ପୃଥିବୀ ପ୍ରତ୍ୟାବର୍ତ୍ତନ କରିବ। ନାସାର ମୁଖ୍ୟ ମେଡିକାଲ ଅଫିସର ଜେମ୍ସ ପୋଲକ କହିଛନ୍ତି, ଦୀର୍ଘ ସମୟ ଧରି ଲାଗି ରହୁଥିବା ସ୍ୱାସ୍ଥ୍ୟ ବିପଦ ଓ ରୋଗ ଚିହ୍ନଟରେ ଅନିଶ୍ଚିତତା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଘଟଣା ଗତ 7 ତାରିଖରେ ସାମ୍ନାକୁ ଆସିବା ପରେ ନାସା ସ୍ପେସ୍ ୱାକ୍କୁ ସ୍ଥଗିତ ରଖିଲା। ପରଦିନ ଅର୍ଥାତ୍ 8 ତାରିଖ ଦିନ ନାସା ଘୋଷଣା କଲା ଯେ କ୍ରିଉ 11 ସଦସ୍ୟ କିଛି ଦିନ ମଧ୍ୟରେ ପୃଥିବୀକୁ ଫେରିବେ। ଫେରୁଥିବା ଚାରି ଜଣ ମହାକାଶଚାରୀ ହେଉଛନ୍ତି ଆମେରିକାର ମାଇକ୍ ଫିଙ୍କେ, ଜେନା କାର୍ଡବିଆନ୍ ଏବଂ ଜାପାନର କିମିଆ ୟୁଇ ଓ ରୁଷର ଓଲେଗ ପ୍ଲାଟୋନୋଭ। ଏମାନେ କ୍ରିଉ 11 ସ୍ପେସ୍ ଏକ୍ସ ମିଶନର ସଦସ୍ୟ ଅଟନ୍ତି, ଯେଉଁମାନେ ଅଗଷ୍ଟ 1, 2025ରୁ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଏ ପ୍ରକାର ମିଶନ ସାଧାରଣତଃ 6 ମାସ ଯାଏଁ ହୋଇଥାଏ। ଏହି ମହାକାଶଚାରୀ ଆଉ କିଛି ଦିନ ପରେ ପୃଥିବୀକୁ ଫେରିଥାନ୍ତେ, କିନ୍ତୁ ଜଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଏବେ ସମସ୍ତ ମହାକାଶଚାରୀ ପୃଥିବୀକୁ ଫେରିବା ପାଇଁ ନାସା ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।